କର୍ମୀ ଆମର FIC ଯିଏ ଆସିଛନ୍ ବରଗଡ଼ରୁ, ପଣ୍ଡା ବାବୁ କିଶୋର ଚନ୍ଦ୍ର ପଣ୍ଡା, ICDS ରୁ ସୁପରଭାଇଜର ମ୍ୟାଡ଼ାମ ମାନେ ଅଛନ୍, ବ୍ଲକର ବିଭିନ୍ନ କର୍ମକର୍ତ୍ତା, ମୋର ମିଡ଼ିଆ ବନ୍ଧୁମାନେ ଏବଂ ସବୁନୁ ବେଶୀ ଯାହାର ଲାଗି ଆଜିର ଇ ମେଳାଟା ହଉଛେ ମୋର ଭେଡ଼େନ ବ୍ଲକର ବିଭିନ୍ନ ଗାଁରୁ ଆସିଥିବା ମା ମାନେ, ଭଉଣୀମାନେ।
ସେ ବନ୍ଧୁତା ପ୍ରେମ ଉତ୍ସବ ଆସରେ ସ୍ଥାପିତ ହୋଇଛି ଆଜି। ଏହି ବେଳା ଗୋଟି ଦେଇଅଛି ଭେଟି, କିଏ ବା ନ ହେବ ରାଜି। ସାଧୁ ସନ୍ଥଙ୍କର ସଙ୍ଗ ଲାଭ ଆଶୀର୍ବାଦ ବୃଷ୍ଟି କରି ଏଠି ଉପସ୍ଥିତ ସଭିଙ୍କ ଜୀବନେ ଦିଅ ସୁଖ ଶାନ୍ତି ଭରି। ସେବା ଆମର ବ୍ୟାଙ୍କ ସାର୍ ମାନେ ଯୋଉ କାମ କରୁଛନ୍ତି ଆର୍ଥିକ ଦୁର୍ବଳ ଶ୍ରେଣୀର ମା ମାନଙ୍କ ପାଇଁ, ନିଶ୍ଚିତ ରୂପେ ସେଟା ମହାନ କାମ। ସେ ହେଉଛି ସେବା କାମ ଏବଂ ସେବା ବିଷୟରେ ପଦେ ଗାଇବି।
ରାଜଗୋପାଳ ଦାସ, ଆସିଷ୍ଟାଣ୍ଟ ଡାଇରେକ୍ଟର ଓରମାସ ଆଉ DPM OLM, DRDA Bargarh.
Sir, ଆପଣ ଏଇ SHG ଗ୍ରୁପର ବିଶେଷତ୍ୱଟା କାଣା ଆଉ SHG ମାମାଙ୍କୁ ଆପଣ କାଣା ସନ୍ଦେଶ ଦେବେ?
ଆକ୍ଚୁଆଲି ଆଜି ଯେନ୍ ଆମର ମହା ସମନ୍ୱୟ ମେଳା ଆମେ ଭେଡ଼େନ ବ୍ଲକରେ କରୁଛୁ, ତାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ବେଙ୍କର୍ସ, SHG ଆଉ ଗଭର୍ଣ୍ଣମେଣ୍ଟ ଅଫିସିଆଲ୍ସ ଯାହା ଅଛନ୍, ତାଙ୍କର ଗୋଟେ ଇଣ୍ଟରଫେସ୍ଟେ ହେବା। ତାର କାରଣ ହେଲା ଆମର ମହିଳାମାନେ ଗ୍ରାମାଞ୍ଚଳରେ ତାଙ୍କର ଜୀବିକା ଉପାର୍ଜନ ଲାଗି ତାଙ୍କୁ ଯେନ୍ ପଇସାଟା ଦରକାର, ସେମାନେ ବହୁତ କ୍ଷେତ୍ରରେ ସେମାନେ ଆଇଦର ମାଇକ୍ରୋ ଫାଇନାନ୍ସରେ କିମ୍ବା ମହାଜନୀମାନଙ୍କରନୁ, ସାହୁକାରମାନଙ୍କରନୁ ଚଢ଼ା ସୁଧ ହାରରେ ସେମାନେ ପଇସା ମାନେ ନେସନ୍। ତ ସରକାରଙ୍କର ଯେନ୍ ଯୋଜନା ଅଛି SHG bank linkage, ଗୋଷ୍ଠୀ ମାଧ୍ୟମରେ ସେମାନଙ୍କୁ ଆମେ ବିଭିନ୍ନ ବ୍ୟାଙ୍କରେ ତାଙ୍କୁ ଟ୍ୟାଗ୍ କରିକରି ତାଙ୍କୁ ଋଣ ଦିଆହେବା ସ୍ୱଳ୍ପ ସୁଧରେ। ଓଡ଼ିଶା ଜୀବିକା ମିଶନ ତରଫରୁ ମାତ୍ର 1% ବାର୍ଷିକ ସୁଧ ହାରରେ ତାଙ୍କୁ ଋଣ ଦିଆହେଉଛି। ତ ସେ ତାର ସେମାନେ ସୁବିଧା ନଉନ୍। ଯଦି ତାଙ୍କର କିଛି ପୁରୁଣା ଋଣ ମାନେ ବାକି ରହିଯାଇଛି, ସେଟାକେ ସେମାନେ ରେଗୁଲାରାଇଜ୍ କରୁନ୍, ସେଟାକେ ପରିଶୋଧ କରିଦଉନ୍ ଆଉ ବ୍ୟାଙ୍କ ସାଙ୍ଗେ ସେମାନେ ଗୋଟେ ସଂଯୋଗୀକରଣ ହେଇକରି ରହୁନ୍, ସୋ that ତାଙ୍କର ଆର୍ଥିକ ଅନ୍ତର୍ଭୁକ୍ତିରେ ବ୍ୟାଙ୍କଟା ଗୋଟେ ମୁଖ୍ୟ ସହାୟକ ହିସାବରେ ଛିଡ଼ା।
ସାର୍, ଆପଣଙ୍କର ଯେଉଁ ଆଜି ମିଟିଂଟା ଥିଲା ତାର ବିଶେଷତ୍ୱ ଟିକେ କହିବେ?
ଆଜି ଯେଉଁ ଆମର ଭେଡ଼େନ ବ୍ଲକରେ ସମନ୍ୱୟ ମେଳା ହେଲା, ସେଥିରେ ଆମର ଜିଲ୍ଲାସ୍ତର ଅଫିସର, DPM sir, ତାପରେ ଆମର FI sir ଆଉ ଆମ ଭେଡ଼େନ ବ୍ଲକର ସମସ୍ତ ବ୍ୟାଙ୍କର୍ସ ବନ୍ଧୁଗଣ, ଆମର SHG ମା ମାଉସୀ ଭାଇମାନେ ସବୁ ଭଉଣୀମାନେ ଆସିଥିଲେ ଏବଂ ଏହି କାର୍ଯ୍ୟକ୍ରମଟି ଗୋଟିଏ ସଫଳ ରୂପରେ ପରିଣତ ହେଲା। ଲାଷ୍ଟରେ ସମସ୍ତ SHG ବୃନ୍ଦଙ୍କୁ ମାନେ ଉପଦେଶ ଦିଆହେଲା ଯେ ସେମାନେ ଠିକ୍ ରୂପରେ ଋଣ ନେଇ ଋଣ ପରିଶୋଧ କରିବେ, ତାଙ୍କର ଆକାଉଣ୍ଟ ପତ୍ର ଠିକ୍ ସେ ଆଉ ରେକର୍ଡ଼ ପତ୍ର ସବୁ ଠିକ୍ ରୂପେ ମେଣ୍ଟେନ୍ କରିବେ ଏବଂ ସାର୍ମାନେ, ବ୍ୟାଙ୍କ ସାର୍ମାନେ ମଧ୍ୟ ତାଙ୍କର ନିଜ ନିଜର କାର୍ଯ୍ୟ ଉପରେ ବି ସେମାନେ ମିଟିଂରେ ଉପସ୍ଥାପନ।
Ashok Behera, Branch manager, State Bank of India, Papanga branch, ଆମର RBO Bargarh. ବହୁତ ବହୁତ ହି ବଢ଼ିଆ ମିଟିଂଟିଏ ହେଲା ଆଉ ଏଇ ମିଟିଂଟି ମୋର ହିସାବରେ ପ୍ରତ୍ୟେକ ମାସ କିମ୍ବା 3 ମାସରେ ଥରେ ହେବା କଥା, so that the review of each meeting, ପ୍ରତ୍ୟେକଟା ମିଟିଂର ରିଭ୍ୟୁ ହେଇପାରିବ, କେଉଁ ବ୍ୟାଙ୍କ, କେଉଁ ବ୍ରାଞ୍ଚ କେତେ ମା ମାନଙ୍କୁ ସାହାଯ୍ୟ କରିପାରିଲେ, ଏ ରୁରାଲ ଡେଭଲପମେଣ୍ଟରେ କେତେ ନିଜକୁ ଦକ୍ଷ ଇଏ କରିପାରିଲେ।
ମୁଁ ହେଉଛି ଶ୍ରୀଯୁକ୍ତ କିଶୋର ଚନ୍ଦ୍ର ପଣ୍ଡା, ଫାଇନାନ୍ସିଆଲ ଇନକ୍ଲୁଜନ କନସଲଟାଣ୍ଟ, ଓଡ଼ିଶା ଜୀବିକା ମିଶନ DRDA ବରଗଡ଼ରେ ମୁଁ ଅବସ୍ଥିତ ହେବେ। ମୁଁ ଏଇ ଜିଲ୍ଲାର 12ଟା ବ୍ଲକର ସବୁ ବ୍ୟାଙ୍କ ଏବଂ ସବୁ ବ୍ଲକ, 12ଟା ବ୍ଲକର SHG group ଯେତିକି ମା ମାନେ ଅଛନ୍ତି, ଗ୍ରୁପ୍ ସବୁ ଅଛନ୍ତି, ତାଙ୍କୁ ଲିଙ୍କେଜ୍ କରିବାଟା ଏବଂ ସେମାନେ ଅଧିକରୁ ଅଧିକ କେମିତି ବେନିଫିଟ୍ ପାଇପାରିବେ OLM ତରଫରୁ, ସେଇଟା ମୁଁ ସେଥିପାଇଁ ଯତ୍ନବାନ। ଆଜିକା SHG ଗ୍ରୁପ୍ର ଯେଉଁ ମା ମାନେ ସବୁ ଆସିଥିଲେ, ମୁଁ ସେଥିରେ ଆମେ ଆଜି ଆଲୋଚନା ହେଇଥିଲା। ମୁଖ୍ୟ ବିଷୟ ଥିଲା ଯେ ସେମାନେ ମୁଖ୍ୟ ସ୍ରୋତରେ କେମିତି ସାମିଲ ହେବେ, ପ୍ରଥମ ଜିନିଷ ହେଲା, ଏବଂ ଆର୍ଥିକ ଅନ୍ତର୍ଭୁକ୍ତିକରଣ ଯୋଜନାରେ କେମିତି ସାମିଲ ହେଇପାରିବେ, ତାଙ୍କ ନିଜ ଆର୍ଥିକ ମେରୁଦଣ୍ଡ ସୁଦୃଢ଼ ହେବା ସଙ୍ଗେ ସଙ୍ଗେ ପରିବାରର, ସମାଜର, ଅଞ୍ଚଳର କେମିତି ସୁଦୃଢ଼ ହେଇପାରିବ, ସେଇଟା ହେଲା ମୁଖ୍ୟ ପରିପ୍ରେକ୍ଷୀ। ସେଥିପାଇଁ ଆଜି ଆମେ ଏଇ ସଭାରେ ଆଜି ଆମେ ଡିକ୍ଲେୟାର କଲୁ ଯେ 89 ଗ୍ରୁପକୁ ଆଜି 87,54,000 ଟଙ୍କା ଆଜି ଲିଙ୍କେଜ୍ କରାହେଲା, ସାଙ୍କସନ୍ କରାହେଲା। ଏଇ ବ୍ଲକର 13ଟି ବ୍ୟାଙ୍କ, ବିଭିନ୍ନ ବ୍ୟାଙ୍କ ସବୁ, State Bank, UGB, Utkal Gramin Bank, Cooperative Bank, Andhra Bank, UCO Bank, ସମସ୍ତ ମ୍ୟାନେଜରମାନେ ଉପସ୍ଥିତ ଥିଲେ ଏବଂ ସେଥିରେ ଡିକ୍ଲେୟାର କରାହେଲା ଆଜି 87ଟା SHG ଗ୍ରୁପକୁ 89 .54 lakhs ଆଜି ସାଙ୍କସନ୍ କରାହେଇଛି। ଏବଂ ଆହୁରି ମଧ୍ୟ ସେ ବ୍ୟାଙ୍କର୍ସମାନଙ୍କୁ ସେଠି ସଚେତନ କରି କୁହାହେଇଛି ଯେ ଡିସେମ୍ବର 31 ସୁଦ୍ଧା ଆମେ ଏଇ ବ୍ଲକର ଯେତିକି ଟାର୍ଗେଟ୍ ରହିଛି 360ଟା ଏବଂ ଆମର ଟାର୍ଗେଟ୍ ରହିଛି 5 କୋଟି 60 ଲକ୍ଷ, ଯେତିକି ଧାର୍ଯ୍ୟ ହୋଇଛି ଏଇ ବର୍ଷ ସବୁ ଯାକେ ଆମେ ସାଙ୍କସନ୍ କରି ଆମେ ଡିସେମ୍ବର 31 ସୁଦ୍ଧା ଆମେ ଆଚିଭ୍ କରିବୁ।